ଭାଇରାଲ ହେଉଛି ମୋରଡ଼ା ସିଡିପିଓ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ଅଡିଓ। ଚାକିରି ଦେବା ନାଁରେ ଟଙ୍କା କାରବାର ହେଉଥିବା ଶୁଣିବାକୁ ମିଳୁଛି। ଅଙ୍ଗନବାଡି କର୍ମୀ ଓ ଅଙ୍ଗନବାଡି ରୋଷେୟା ଚାକିରି କରାଇଦେବାକୁ କହି ଜଣେ କର୍ମଚାରୀ ଟଙ୍କା ମାଗୁଛନ୍ତି। ନିଶ୍ଚିତ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ମୁଁ ଯାହା ମ୍ୟାଡାମକୁ କହିଦିଏ, ସେଇଟା ହିଁ ହୋଇଯାଏ। ଆଗରୁ ବି ମୁଁ ବହୁତ କରେଇଛି। ଶୁଣନ୍ତୁ ଏହି ଅଡିଓକୁ। ଏଭଳି ଏକ ଅଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି।
ସେମିତି କମ୍ପିଟିସନ ଉପରେ।
ହଁ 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 ହଁ।
ବୁଝିଲେ ନା? ତେଣୁ ସେମାନେ ଜାଣିଗଲେ ଯେ ମୁଁ କହୁଛି ଯାଇକି ତ ସବୁ।
ହଁ ସାର୍।
ବୁଝିଲ ନା, ମୁଁ ସିଲେକ୍ସନ ଯାହା କରିଦଉଛି ସେଇଟା ହିଁ ହେଇଯାଉଛି ମ୍ୟାଡାମ ସାଙ୍ଗରେ କଥା ହେଇକି।
ହଁ ସାର୍।
ଆଉ ସେ ଜାଣି ଯାଇଛନ୍ତି, ମୁଁ 10ଟା ଖଣ୍ଡେ କରିସାରିଲିଣି ନା ଅଲରେଡି, 10 ଜଣ ପୋଷ୍ଟିଂ ଦେଇସାରିଲାଣି ଆମେ।
ହଁ ହଁ
ଅଲଗା ଅଲଗା ସବୁ, ଅଲଗା ଗାଁ ସବୁ ୱାର୍କର ବି ଆଉ ହେଲ୍ପର। ଏଇ ଯେ ଆପଣଙ୍କର ତାପରେ ତ ମୁଁ କରେଇଲି ଆପଣଙ୍କର 5 ଟା ଝିଅଟା ପାଇନି ଶିବରନ ଫୁଲୁ।
ହଁ ହଁ ହଁ
ତା ସାଙ୍ଗରେ ତା ସହିତ କଣ୍ଟାକ୍ଟ କରିକି ସେଟା କରାହେଇଛି ଗୋଟେ।
ହଁ ସାର୍।
ଆଉ ସେ ଜାଣିଯାଇଛି ଇଏ ତ ସବୁଥିରେ ମାନେ ମୁଣ୍ଡ ଖେଳଉଛି ନା। ତାପରେ ମୁଁ ସେଟା ବିଲ୍ କରେ, ସେ ଯେ ପର୍ସନାଲ ଫାଇଲ ତାଙ୍କର ସବୁ ବିଲ୍ କରେ ନା। ଆଉ ଯେହେତୁ 5 ଟଙ୍କା ଆମେ ସିଲେକ୍ସନ କଲେ, ସିଏ ସେମିତି ତାକୁ ଢେର ଲୋକ ବୁଡେଇଥିଲେ ସେଇ ୟା ସୁପରଭାଇଜର ଦିଦି।
କାହାକୁ କହିବି?
କେହି ସବୁ ଫେଲିୟର ମାରିଗଲେ, ଆମେ ହିଁ ତାକୁ ସିଲେକ୍ସନ କରିଦେଲୁ। ସେରକମ ଜାଣିପାରିବେନି, ତାର ଯାହା କାମ ହବା କଥା ହବ। ପୁରା ଭୟରେ ଥିବେ। ଏମାନଙ୍କୁ କିଛି କହିବେନି।
ତେବେ ବ୍ୟକ୍ତି ଜଣକ କିପରି ନିଜ କ୍ଷମତାର ଅପବ୍ୟବହାର କରି ଅର୍ଥ ରୋଜଗାର ପାଇଁ ଆଶାୟୀଙ୍କୁ ପ୍ରଭାବିତ କରିବା ଭଳି ମତ ପ୍ରକାଶ କରୁଛନ୍ତି, ଶୁଣିଲେ ତ? ଏହି ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସିଡିପିଓ ଅଫିସର ପିଅନ ନିରଞ୍ଜନ ଲେଙ୍କା ବୋଲି ଲୋକେ କହୁଛନ୍ତି। ତେବେ ମୋରଡ଼ା ସିଡିପିଓ କାର୍ଯ୍ୟାଳୟରେ ପହଞ୍ଚି ସମ୍ପୃକ୍ତ ପିଅନଙ୍କୁ ଭେଟି ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ମଧ୍ୟ ସଙ୍ଗେ ସଙ୍ଗେ ସେ ଅନ୍ୟ କୋଠରୀରେ ଯାଇ ଆତ୍ମଗୋପନ କରିଥିଲେ।
ନାଁ ପରିଚୟ କହିବେ?
ମୋ ନାଁ ହେଉଛି ଶଙ୍କର ହାଁସଦା।
କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ହେଇଛି ଯେ ସେ ଆମର ଏଇଠି ଯେଉଁ ଅଙ୍ଗନବାଡ଼ି ଚୟନ ପ୍ରକ୍ରିୟା ଯେଉଁ ଇଏ ହେଇଥିଲା, ସେଇଟା ଆମର ହେଇପାରିନଥିଲା, ହେଇପାରିନି ସେଇଟା। ମାନେ ଏଇଟା ଏଇ ଦ୍ୱାରା ହେଇପାରିନି ଯେ ସେ ଲୋକ ଇଏ ତାଙ୍କ ପାଖରୁ କିଛି ପଇସା ଖାଇଛି, ଆଉ ସେ ସେଥିପାଇଁ ସେମାନଙ୍କୁ ନେଇକି ସେ ବ୍ଲକରେ ତାକୁ ତାଙ୍କର କ୍ୟାଣ୍ଡିଡେଟଟାକୁ ସେ ସିଲେକ୍ସନ୍ କରିଛି। ତ ସେଇ ସିଲେକ୍ସନ୍ କରିଛି, ଆମେ କିନ୍ତୁ କିଛି ଜାଣିପାରିଲେ ନାହିଁ ଯେ ଆମର ଆଜି ଯେତେବେଳେ ଡ୍ୟୁଟିକୁ ଆସିଥିଲା ଅଙ୍ଗନବାଡ଼ି ଯେଉଁ ଯାହାକୁ ଚୟନ କରିଛନ୍ତି, ସେ ଡ୍ୟୁଟିକୁ ଆସିଥିଲା ଏଇଠି। ଏଠି ଆସିବାରୁ ଆମେ ଦେଖିଲୁ, ଦେଖିଲା ପରେ ଆମେ ତାକୁ ବିରୋଧ କଲୁ ଯେ ଆମର ତ ଏଇଟା କିଛି ଡିସିସନ୍ ଫାଇନାଲ୍ କିଛି ହେଇନି, ସେ ଆସିକି କେମିତି ଏଇଠି ମାନେ ଡ୍ୟୁଟି କରୁଛନ୍ତି? ସେଥିପାଇଁ ଆମେ ଅଙ୍ଗନବାଡ଼ିରେ ତାଲା ମାରିଲୁ। ଅଙ୍ଗନବାଡ଼ି ତାଲା ମାରିଲୁ, ତାପରେ କହିଲୁ ଏଇଟା ଯେତେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏଇଟା ଡିସାଇଡ଼୍ କିଛି ହେଇନି, ସେ ପର୍ଯ୍ୟନ୍ତ ସେ ଏଠି ଡ୍ୟୁଟି କରିପାରିବ ନାହିଁ।
ଆଉ କ'ଣ ସବୁ ଏଇଟା ହିଁ କାରଣ ନା ଅନ୍ୟ କିଛି କାରଣ ରହିଛି?
ଆଉ ସେ ଆମର ଯେଉଁ ସିଡିପିଓ ମାନଙ୍କର ଯେଉଁ ପିଅନ୍, ସେ ଲେଙ୍କା ବାବୁ ଯିଏ, ସେ ଲେଙ୍କା ବାବୁ ସେ ମୋତେ 60,000 ଟଙ୍କା ମାଗିଥିଲେ। ମୁଁ ଦେଇ ନ ମୁଁ କହିଲି, ମୁଁ ତ ଗରିବ ଲୋକ, ମୁଁ ଦେଇପାରିବିନି ଆଜ୍ଞା, ଯେଉଁଟା ନିୟମରେ ହେବ ସେଇଟା କରନ୍ତୁ।
ମାନେ କାହା ପାଇଁ 60,000 ଟଙ୍କା ମାଗିଥିଲେ?
ମୁଁ ମୋ ସ୍ତ୍ରୀଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରିବା ପାଇଁ ମୁଁ ତାକୁ ପଚାରିଥିଲି। ତାପରେ ସେ କହିଲେ, ଯଦି ପଇସା ଦେଇପାରିବ ତାହେଲେ ମୁଁ ତୁମକୁ ଦେଇପାରିବି, ନହେଲେ ଦେଇପାରିବି ନାହିଁ।
କିଛି ପ୍ରମାଣ ଅଛି?
ହଁ, ମୋ ପାଖରେ ପ୍ରମାଣ ଅଛି। ସେ ଅଲଗା ଜାଗା ଗୁଡ଼ାକରେ, କେଉଁ ଜାଗା ଗୁଡ଼ାକରେ ସେ କାମ କରିଛି, ସେମିତି ପଇସା ନେଇକି ଯେଉଁ ଜାଗା ଗୁଡ଼ାକରେ କାମ କରୁଛି, ସେ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ମୁଁ ମିଡ଼ିଆ ଭାଇକୁ ଅନୁରୋଧ କରୁଛି, ସେ ରେକର୍ଡ଼ିଂଟା ସମସ୍ତଙ୍କୁ ଶୁଣାଇଦେବ ବୋଲିକି।
ତ ବର୍ତ୍ତମାନ ଦାବି କ'ଣ ରଖିବେ ଆପଣ?
ଆମର ଦାବି ଏତିକି ରହୁଛି ଯେ ଏଇଟା ଆଉ ଥରେ ପୋଷ୍ଟ ବାହାରି ଯାଉ। ପୋଷ୍ଟ ବାହାରିଲା ପରେ ସମସ୍ତଙ୍କୁ ଆମେ ସମସ୍ତେ ଯେମିତି ଗାଁ ଲୋକ ଆମେ ସମସ୍ତେ ଜାଣୁ ଯେ ଏଇ ତାରିଖ ଦିନ ଆଉ ଥରେ ଚୟନ ହେବ ବୋଲିକି। ତାପରେ ସମସ୍ତେ ଆମେ ଯେତିକି ବିଧବା ହଉ କି ସ୍ତ୍ରୀ ଲୋକ ହଉ କି ଅବଢ଼ା ଝିଅ ହଉ କି, ସେମାନଙ୍କ ସମସ୍ତଙ୍କର ଡକୁମେଣ୍ଟ ଆଣିକି ଏଠି ନିୟମିତ ଅନୁସାରେ ଚୟନ କରାଯାଉ। ଉପଯୁକ୍ତ କ୍ୟାଣ୍ଡିଡେଟ୍ ଏଠି ରହିବା ଆମେ ଚାହୁଁଛେ।
ସେହିପରି ସିଡିପିଓ ମ୍ୟାଡାମଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଆବେଦନକାରୀଙ୍କ ପ୍ରମାଣପତ୍ର ଯାଞ୍ଚ ସହିତ ସାକ୍ଷାତକାର ନେଉଥିବା ଆଳରେ ଆଡ଼େଇ ଯାଇଥିଲେ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ, ନବୀନ ସରକାରଙ୍କ ପଞ୍ଚମ ପାଳିକୁ ପୂରିଲା 3 ବର୍ଷ। ଚଳିତ ଥର କ୍ଷମତାସୀନ ସରକାର ନୂଆ କରି କାର୍ଯ୍ୟକାରୀ କରିଛନ୍ତି 5ଟି ସହିତ ମୋ ସରକାର କାର୍ଯ୍ୟକ୍ରମ। ଏହି ବ୍ୟବସ୍ଥାରେ ଡାକ୍ତରଖାନା, ଥାନାଠୁ ଆରମ୍ଭ କରି ଯେକୌଣସି ସରକାରୀ ଅଫିସରେ ସାଧାରଣ ଲୋକଙ୍କୁ ଉତ୍ତମ ସେବା ମିଳୁଛି କି ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଖୋଲିଛି ମୋ ସରକାରର ଫିଡବ୍ୟାକ୍ ସେଲ୍।
ଆପଣଙ୍କ ନାଁ ପରିଚୟ କହିବେ?
ମୋ ନାଁ ସୁନେଇ ହେମ୍ବ୍ରମ, ମୋ ଗାଁ ନାଁ ହେଉଛି ହାଣ୍ଡିଭଙ୍ଗା।
କ'ଣ ଅସୁବିଧା ହେଲା ଯେ ଆପଣ ଆଜି ଅଙ୍ଗନବାଡ଼ିରେ ତାଲା ପକାଇଲେ? କ'ଣ ଅଭିଯୋଗ ରହିଛି?
ଆମର ପ୍ରଥମ ଅଭିଯୋଗ ହେଉଛି 30/3।
2022 ଦିନ ଆମର ମିଟିଂ ଥିଲା, ଆମର ସହକର୍ମୀ ରଖିବାକୁ ଆମର ଅଙ୍ଗନବାଡ଼ିରେ, ସେଇଥିପାଇଁ ମିଟିଂ ରହିଥିଲା। ସେଇଦିନ ଆମର ମିଟିଂ ହେଲା, CDPO madam ବି ଆସିଥିଲେ। ଆଉ ସେଇଠି ମିଟିଂ ହେଲା କି କହିଲେ କି ଭୋଟିଂ ସିଷ୍ଟମ୍ ହେବ। ତେଣୁ ଆମ ଗାଁ ଲୋକ କହିଲେ କି ଭୋଟିଂ ସିଷ୍ଟମ୍ ହେବନି, ରାଜି ହେଲେନି।
କେଉଁ ପୋଷ୍ଟ ପାଇଁ ଏଇଟା?
ଏଇଟା ଅଙ୍ଗନବାଡ଼ି ସହକର୍ମୀ, ହେଲ୍ପର। ସେଇଥିପାଇଁ ଆମର ସେ ଭୋଟିଂ ସିଷ୍ଟମ୍ କହିଲାକୁ ଆମ ଗାଁ ଲୋକ କହିଲେ କି ନାଇଁ, ଭୋଟିଂ ହେବନି, ଭୋଟିଂ ହେବନି। ଠିକ୍ ଅଛି, ତାହେଲେ ଆମର CDPO madam କହିଲେ, ହଉ ଠିକ୍ ଅଛି, କାହାର ତ କେହି ରାଜାରାଜି ହେଉନାହାନ୍ତି, ତାହେଲେ ଆଜି ବାତିଲ କରାଯିବ। ବାତିଲ କରିକି କହିଲେ ଆଉ ଥରେ ନୋଟିସ୍ ଆସିଲେ ଆଉ ଥରେ ମିଟିଂ ହେବ। ତାପରେ ହଉ ଠିକ୍ ଅଛି, ତାପରେ ଆମର ଆଉ ଥରେ ନୋଟିସ୍ ବାହାରିଲା କି 22/6/2022 ଆସିଲା, ନୋଟିସ୍ ଆସିଲା। ତାପରେ ମିଟିଂ ହେଲା 29/6/2022ରେ ମିଟିଂ ହେଲା। ଆଉ ସେଇ ମିଟିଂରେ ସେଠି ବି କହିଲେ କି ଭୋଟିଂ ହେବ। ତାହେଲେ ଭୋଟିଂରେ ବି ଲୋକମାନେ ବି ଆସିଥିଲେ। ଆମ ପଞ୍ଚାୟତରୁ, ମାନେ ଅଲଗା ପଞ୍ଚାୟତରୁ ବି ଲୋକ ଆସିଥିଲେ। ଆମ ଗାଁ ଲୋକ ଦେଖିକି କହିଲେ କି ଏମାନେ ତ ଏ ପଞ୍ଚାୟତର ଲୋକ ନୁହନ୍ତି, କ'ଣ ପାଇଁ ଆସିଛନ୍ତି? କହିଲେ କି ଆମକୁ ଡାକିଛନ୍ତି। କ'ଣ ପାଇଁ ଡାକିଛନ୍ତି? ଭୋଟିଂ ପାଇଁ ଡାକିଛନ୍ତି। ଆମେ ସେଠୁ ଜାଣିକି କହିଲେ କି ଭୋଟିଂ ପାଇଁ ସେମାନେ ଅଲଗା ପଞ୍ଚାୟତର ଲୋକ କ'ଣ ପାଇଁ ଆସିଛନ୍ତି? ଆମ ଗାଁର, ମାନେ ଆମ ଗାଁ ଅଙ୍ଗନବାଡ଼ି ସହକର୍ମୀ ବାଛିବାକୁ ଆମ ତ ଗାଁ ଲୋକ ହିଁ ଆସିବେ ନା, ଆମ ଗ୍ରାମର ଲୋକ ଆସିବେ। ଆଉ ସେଥିପାଇଁ ଆମ ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ କହିଲେ ହଉ ଠିକ୍ ଅଛି, ଆଉ ଆମର ମୁଁ କଥା ହୁଏ ଆମର ଉପର ଅଫିସଙ୍କ ସହିତ, ଅଫିସରଙ୍କ ସହିତ କଥା ହେଇକି ମୁଁ ଆଉ ଥରେ ନୋଟିସ୍ ପଠେଇବି। ତାପରେ ସମସ୍ତେ ବ୍ଲକ କେତେ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି, ସବୁ ସମସ୍ତେ ତାଙ୍କ ଡକୁମେଣ୍ଟସ୍ ନେଇକି ସେଇଠି ସବମିଟ୍ କରିବେ, ସେଇଠି ଯାହା କେମିତି ଆମେ ସିଲେକ୍ସନ୍ କରିବୁ ସେଇଠି ହେବ। ସେମିତି କହିକି ଗଲେ। ତାପରେ ଆହୁରି ସେମିତି କହିକି ଗଲେ। ଆଉ ତାଙ୍କ ମନ ଇଚ୍ଛା କ'ଣ କରିକି ଆଉ ଜଣକୁ ସେମାନେ ବାଛିକି ରଖିଲେ ହେଲ୍ପର, ଆମର ସହକର୍ମୀ ରଖିକି। ଆଜି ଆମର ଅଭିଯୋଗ ହେଉଛି କି ସିଏ, ଆମେ ତ ଜାଣିନୁ କାହାକୁ ରଖିଛନ୍ତି। ସିଏ ଆସିକି ସିଏ କେମିତି ଏଠି ଜଏନ୍ କରିକି ସିଏ କେମିତି ରୋଷେଇ କରୁଛି ଆମେ ଆଜି ଦେଖିଲୁ। ଆମେ ତ କହିଲୁ କି ସେତେବେଳେ ତ ମ୍ୟାଡ଼ାମ୍ କହିଲେ ସିଲେକ୍ସନ୍ କରାଯାଇନି, କହିଲେ କି ଆମେ ଉପର ଅଫିସରଙ୍କ ସହିତ କଥା ହେଇକି ନୋଟିସ୍ ପଠେଇକି ଆମେ ସିଲେକ୍ସନ୍ କରିବୁ ବ୍ଲକରେ। ସେ ଆସିଲା କେମିତି ଆଉ ଏଠି କେମିତି ଡ୍ୟୁଟି କଲା? ଆମର ସେଇଟା ହେଉଛି ଅଭିଯୋଗ।
ତ ବର୍ତ୍ତମାନ ଦାବି କ'ଣ ରହିବ ଆପଣଙ୍କର?
ଆମ ଦାବି ହେଉଛି କି ଆମର ଆଉ ଥରେ ସେମିତି ନୋଟିସ୍ ଆସୁ, ଉପର ଅଫିସରଙ୍କୁ କଥା ହେଇକି ନୋଟିସ୍ ଆସୁ ଆଉ ଭୋଟିଂ ସିଷ୍ଟମ୍ ହଉ, ଆଉ ଅଲଗା ପଞ୍ଚାୟତର ଲୋକ ନ ଆସିକି ଆମ ଗ୍ରାମର ଲୋକମାନେ ହିଁ ଯାଉନ୍ତୁ।
ସେହିପରି ଦୁର୍ନୀତି ବିରୋଧରେ ନିରନ୍ତର ଜିରୋ ଟଲେରାନ୍ସ ନୀତି ଯୋଗୁଁ ଅନେକ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ମୋରଡ଼ା ଅଞ୍ଚଳର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଓ ସହକର୍ମୀ ନିଯୁକ୍ତିରେ ଅନିୟମିତତା ହେଉଥିବା ଅଭିଯୋଗ କରି ଗ୍ରାମବାସୀ କେତେବେଳେ କେନ୍ଦ୍ରରେ ତାଲା ପକାଇ ତ ଆଉ କେତେବେଳେ ରାଜରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇବା ଘଟଣା ବିଭାଗର ସ୍ୱଚ୍ଛତା ଏବଂ ଦକ୍ଷତାକୁ ସ୍ପଷ୍ଟ ପ୍ରମାଣିତ କରୁଛି।
ଆପଣଙ୍କ ନାଁ?
ସାଉନା ସରେନ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଆମେ ଏଇ ଯେ ତାଲା ପକେଇଛ, ଏଇ ପାଇଁ ପକେଇଛେ ଯେ ଆମର ସିଲେକ୍ସନ୍ ହେବାର ଥିଲା।
କ'ଣ ପୋଷ୍ଟ ପାଇଁ?
ଆମର ହେଲ୍ପର ପାଇଁ, ଅଙ୍ଗନବାଡ଼ି ହେଲ୍ପର ପାଇଁ। ଯେ ହେଇପାରିଲାନି, ସେଦିନ ଟିକେ ଅସୁବିଧା ହେଇଗଲା। ଅସୁବିଧା ନା କ'ଣ, ଅଲଗା ଗାଁର ଲୋକ ଆଣିକି ଏଇଠି ସେମାନେ ଭୋଟିଂ ସିଷ୍ଟମ୍ ଦ୍ୱାରା କରା କରିବେ ବୋଲି କହୁଥିଲେ। ଯେ ଆମେ ସେଇଟା ବିରୋଧ କଲୁ। ସେଦିନ CDPO ବି ଆସିଥିଲ। ଆଉ ଇଏ ଆମର ସୁପରଭାଇଜର ସବୁ ଆସିଥିଲେ। ଆମେ ସେଇଟା ବିରୋଧ କଲୁ। କାହିଁକି ବିରୋଧ କଲୁ? ଅଲଗା ଗାଁର ଆମେ ଭୋଟିଂ କରିବା ପାଇଁ ଦେବନି, ଗାଁ ଲୋକ ଅଛନ୍ତି। ଆମେ କହିଲୁ ଯେ ଆମର ଆଧାର କାର୍ଡ଼ ଯାହାର ଥିବ ଆମର ଗାଁ ଲୋକର, ତାଙ୍କର ଭୋଟିଂ ହେବ। ତାପରେ ଆମେ ଦେଖିଲୁ ଯେ କିଛି ଦିନ ପରେ ଆସିକି ଏଠି ଡ୍ୟୁଟି କରୁଛି, କେମିତି ହେଇଗଲା? ସେଇଟା ଆମେ ବିରୋଧ କରୁଛୁ।
ତାଙ୍କ ନାଁ କ'ଣ ଯିଏ ଏଠି ଡ୍ୟୁଟି କରୁଥିଲା?
ଆରତୀ ମଣିକ। ଆମେ ଜାଣିପାରିଲୁନି କେମିତି ଡ୍ୟୁଟି କଲା, ଜଏନିଂ ଲେଟର କେମିତି ପାଇଲା।
ତ ଆପଣଙ୍କୁ ଲାଗୁଛି ଏଥିରେ ସବୁ କିଛି ଅନିୟମିତତା ହେଇଛି, ଦୁର୍ନୀତି ହେଇଛି ବୋଲି?
ଆମର ଭାବିବାର ଅଛି ଯେ ଏଇଟା ହେଇଛି, ଏମିତି ପଇସା କାରବାର ହେଇଥିବ।
ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକେ ତାଲା ପକାଇଥିଲେ ତ ଆଉ କେଉଁଠି ମହିଳାମାନେ ରାଜରାସ୍ତା ଅବରୋଧ କରି ବସିଥିଲେ। ଲୋକଙ୍କ ସମୃଦ୍ଧିରେ ରାଜ୍ୟର ଉନ୍ନତି ବୋଲି ମତ ଦେଉଛନ୍ତି ଖୋଦ୍ ରାଜ୍ୟ ସରକାର। ଦୁର୍ନୀତି ହଟାଇବା ପାଇଁ ନୂଆ ନୂଆ ଆଇନ ମଧ୍ୟ ପ୍ରଣୟନ କରୁଛନ୍ତି। ହେଲେ ସେହି ସରକାର ଅଧୀନରେ ଚାକିରି କରି ଉପରିସ୍ଥ ଅଧିକାରୀଙ୍କ ଇସାରାରେ ଚାକିରି କରାଇଦେବାର ନିଶ୍ଚିତ ପ୍ରତିଶ୍ରୁତି ଦେଇ ମୋଟା ଅଙ୍କର ଅର୍ଥ ଆଦାୟ କରୁଛନ୍ତି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଉ ପଦବୀ ଅନୁସାରେ ବାଣ୍ଟି କୁଣ୍ଟି ନେଉଥିବା ଭାଇରାଲ ଅଡିଓକୁ ଶୁଣିବା ଲୋକ ନିଶ୍ଚିତ ବୁଝିପାରିବେ ବୋଲି ବିଶ୍ୱାସ।
ନାରାୟଣୀ ସେଠୀ, ଭାଲିଆ ଡିହା ପଞ୍ଚାୟତର PS member.
କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଅଛି ଯେ ଆମ ଅଙ୍ଗନବାଡ଼ି ୱାର୍କର ବାହାରିଥିଲା, ପୋଷ୍ଟ ବାହାରିଥିଲା, ସେଠି ଲକ୍ଷ୍ମୀ ସିଂ ଆପ୍ଲାଏ କରିଥିଲେ। ଆମେ ଗାଁ ବାଲା ସମସ୍ତେ ଚାହୁଁଛୁ ଯେ ସେ ଲକ୍ଷ୍ମୀ ସିଂ ଆମର ଅଙ୍ଗନବାଡ଼ି ଦିଦି ହଉଁ।
କଣ ପାଇଁ ଆପଣମାନେ ଚାହୁଁଛନ୍ତି ସିଏ ହବ?
ସିଏ ଗୋଟେ ଅସହାୟ ମହିଳା, ତା 3 ବର୍ଷର ଝିଅ ଗୋଟେ ଅଛି, ବିଧବା ସିଏ। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ।
ଅଫିସ ତରଫରୁ କାହାକୁ ନିଯୁକ୍ତି ଦିଆହବ ନା କିଛି ସେମିତି?
ସେଟା ସିଡିପିଓ ମ୍ୟାଡାମ କହିଲେ ଯେ କଲେକ୍ଟର ଅଫିସରେ ସିଲେକ୍ସନ ହବ।
ବର୍ତ୍ତମାନ ଆପଣମାନଙ୍କ ଦାବି କଣ?
ଆମର ଦାବି ହେଲା ଲକ୍ଷ୍ମୀ ସିଂ ଅଙ୍ଗନବାଡି କର୍ମୀ ଭାବରେ ନିଯୁକ୍ତି ପାଉ।
ତ ଏଥିରେ ଆପଣଙ୍କୁ ଲାଗୁଛି କିଛି ଚଞ୍ଚକତା ହେଇଛି?
ଆଜ୍ଞା।
କେମିତି କଣ ହେଇଛି?
ଜଣା ପଡୁଛି ମାନେ କି ସିଡିପିଓ ମ୍ୟାଡାମ କିଛି ଶୁଣୁନାହାନ୍ତି ଏଠି। ଶୁଣୁନାହାନ୍ତି ମାନେ ସିଏ ଗାଁର ସବୁ ଲୋକ ଆସିକି କହୁଛନ୍ତି, ସିଏ ଶୁଣୁନାହାନ୍ତି। ତେଣୁକରି ଆମେ ଜାଣିପାରୁଛୁ ଏଠୁ ଯେ କିଛି ଭିତରେ ଭିତରିଆ ଗୋଟେ ଚାଲିଛି କାମ।
ଭିତିରିଆ କଣ ଚାଲିଛି?
କିଛି ଚାଲିଥିବ, ପଇସା ପତ୍ର କାରବାର ଚାଲିଥିବ।
ତେବେ ସିଡିପିଓ ଅଫିସରେ ହେଉଥିବା ଅନିୟମିତତାର ପରୋକ୍ଷ ପ୍ରମାଣ କରୁଥିବା ଭାଇରାଲ ଅଡିଓ ଭଳି ଲଜ୍ଜାଜନକ ଘଟଣା 5ଟି ହେଉ କି ମୋ ସରକାର ପାଇଁ ଆଉ କ'ଣ ହୋଇପାରେ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକମାନେ। ତେବେ ଏଥିପାଇଁ ଆବଶ୍ୟକ ଏକ ଲୋକାଭିମୁଖୀ ଏବଂ ଉତ୍ତରଦାୟୀ ସ୍ୱଚ୍ଛ ପ୍ରଶାସନ। ଏ ରାଜ୍ୟ ଲୋକଙ୍କର, ଏହାର ରାଜସ୍ୱ ଲୋକଙ୍କର, ଆଉ ଏ ରାଜ୍ୟକୁ ଚଳାଉଥିବା ସରକାର ବି ଲୋକଙ୍କର। ତେବେ ସମୟ ଆସିଛି, ସରକାର କର୍ମଚାରୀଙ୍କୁ ବୁଝାନ୍ତୁ ସମୟର ଗୁରୁତ୍ୱ, ଅମାନିଆଙ୍କୁ ଶିଖାନ୍ତୁ ଆଦବ କାଇଦା, ବେପରୁଆ ନୀତି ଓ ଦୁର୍ନୀତି ଉପରେ ଲଗାନ୍ତୁ ଲଗାମ।
ନା ପରିଚୟ କରିବେ।
ନାଁ ହେଉଛି ବାପି ବେହେରା, ଘର ହେଉଛି ଡାକଇ।
କଣ ସମସ୍ୟା, କଣ ଅଭିଯୋଗ ରହିଛି?
ଆମ ଗାଁରେ ଯୋଉ ଏଇ ଅଙ୍ଗନବାଡି ପ୍ରାର୍ଥିନୀ ପାଇଁ ଭ୍ୟାକେନ୍ସି ବାହାରିଥିଲା, ସେଇଥିରେ ଦୁର୍ନୀତି ଚାଲିଛି।
କି ଟାଇପର ଦୁର୍ନୀତି ହଉଛି?
ସବୁ ଟଙ୍କା ନେଇକି ପଇସା ଦବା ମାନେ ଚାକିରି ଦେବାର ଗୋଟେ ଚାଲିଛି ଏଠି, ଗୋଟେ ନୀତି ଚାଲିଛି ଆମର।
କିଏ ନଉଛି, କିଏ ଟଙ୍କା?
ଲେଙ୍କା ବାବୁ ବୋଲି ଜଣେ ନାଁରେ ଅଡିଓ ଭାଇରାଲ ହଉଛି ଯାହାର, ସିଏ ନଉଛନ୍ତି ଟଙ୍କା, ଟଙ୍କା ନେଇକି ଚାକିରି ଦେବାର ଚାଲିଛି ସବୁ ଏଠାରେ।
ତ ବର୍ତ୍ତମାନ ଦାବି କଣ ରହିବ?
ଆମର ଦାବି ରହିଛି ଯେ ଆମେ ଗାଁ ଲୋକ ମିଶିକି ଯାହାକୁ ଚାହୁଁଛୁ ତାକୁ ହିଁ ନିଯୁକ୍ତି ମିଳୁ। ଆମ ଗାଁ ଲୋକ ଚାହୁଁଛୁ ଯେ ଆମେ ଲକ୍ଷ୍ମୀ ସିଂ ନିଯୁକ୍ତି ପାଆନ୍ତୁ, ସିଏ ପାଇବା ଦରକାର, ନହେଲେ ଆମେ ଅଙ୍ଗନବାଡି ଉପରେ ତାଲା ଲଗେଇବୁ।
ଯେମିତି ଦୁର୍ନୀତି ଚଟରେ କୌଣସି ରାଜ୍ୟବାସୀ ଆହତ ନ ହୁଅନ୍ତି, ସେଥିପାଇଁ ଲୋକଙ୍କ ଅଭିଯୋଗ ଓ ଅଡିଓକୁ ଭିତ୍ତି କରି ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।